ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ଆଉ ମୁଁ ଭଲ ଅଛି। ତ ସାଙ୍ଗ, ମୁଁ ପହଞ୍ଚାଇଛି ରାଇସ୍ ମିଲ୍କ, ଯେଉଁଟାକି ସାଇ ଫୁଡ୍ସ, ଯେଉଁଟାକି ଆମ ବିଶାଲପାଲି ଗୁଡ଼ୁଆ ଯିବା ଛକରେ। ଏଇଟା କେଉଁ ଜାଗା ନାଁ ଜାଣିନି। ତ ସାଙ୍ଗମାନେ, ଏପି ଲାଇଫ୍ ନୂଆ ବ୍ଲଗ୍କୁ ସ୍ୱାଗତ। ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ, ଅଛି ରାଇସ୍ ମିଲ୍ରେ ମୁଇଁ କମ୍ ସେ କମ୍ କେତେ 7, 8, 8 ନମ୍ବର ଅଛି ବୋଧେ। ତ ଗାଡ଼ି ଅନଲୋଡ଼ିଂ ହେବ ନ ହେବ ତ କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖାଯାଉ ଆଜି ମୋ ଲାଇଫ୍ରେ କ'ଣ ହେଉଛି, ତ ଆପଣଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ଭିଡ଼ିଓଟୁ କରୁଥାନ୍ତୁ, ତ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଦେଖ ଆଜି କ'ଣ ହବ। ତ ସେମାନେ ଦେଖୁଥିବେ, ଗାଡ଼ି ତିନିଟା ବାହାର ଅଛି, ବାକି ଦୁଇଟା ଅଛି, ଆଉ ଦୁଇଟା ଲାଗିଛନ୍ତି। 2, 2, 4, 5, 6, 6 ନମ୍ବର ଗାଡ଼ି ଅଛି। ମୁଁ 8 ନମ୍ବର କହୁଥିଲି, 6 ନମ୍ବରରେ। ତ ବାବୁରେ, ଚାଟେ ବନା, ପିଇବା, ଯିବା ନାସ୍ତା କରିବା। ଆଡ଼େ କିଏ ଟିକେ ଧନାଇବା, ସାମାନ ଫାମାନ ଧନାଇବା, ଖାନା ବନେଇବା। ଚା ଦୋକାନ ନାହିଁ ନା ବୋଲା କହୁଛ। ଆଁ ଅମ୍ବଲ ଅଛି ତ ଚାଟେ ବନେଇ ଦଉ ନାଇଁ। ତ ଚାଲନ୍ତୁ, ଚା ଟିକେ ବନେଇନା ପିଇଦେବା ଏଠି, ଯେହେତୁ ଚା ଦୋକାନ ନାହିଁ। ଆଉ ଆମ ପାଖରେ ଚାଉଳ ଫାଉଳ ତ ସବୁ ଅଛି, ବାକି ସାମାନ ନାହିଁ କିଛି। ନ ତ ଡାଲି ବନେଇଦେବା ଆଉ ନାଇଁ। ହଁ, ଡାଲି କି ଆଳୁ ଭାଜିଦେବା। ହଁ, କି ଚିକେନ ବନେଇବା?
ଚିକେନ ପାଖେ ଛୁଆ ତ ନନ୍ ଦିବା।
ଚିକେନ ମନ ନାଇଁ ଲାଗୁ। ହଁ, ଦେଖୁଥିବେ ଅଲରେଡ଼ି ଆମ ଗାଡ଼ିରେ ଚାହା ହଉଛି। ଗୋଟେ ମନ ଧ୍ୟାନ ଦେଇନଥିଲା, ବନଉଛି ଆମ ଚାହା। ତା ହସଟା ତ ଲାଖେ ଟଙ୍କା। ଭାଇ, ଟିକେ ହସିଦେଲେ, ହସିଦେ। ଚାଟା କେମିତି ହେବା କହୁଛି ଟିକେ।
ଭଲ ହବା ଚା ପୁରା A1।
A1। ହଁ। ହଁ, ଦେଖୁଛୁ ଆମ ଚିନି ଡବା, ଚିନି ଚାହା ପତି ଅମୁଲ ଡବା, କେତେ ସୁନ୍ଦର ଡବାଟେ ହେଇଛି। ଅଲରେଡ଼ି ଚା ହେଇଗଲା ନା, ଯିବା ଚା ପିଇବା ଏବେ।
ମାଲ ବାହାରିଲେ ଅଲଗା ବାଟେ।
ତ ସାଙ୍ଗମାନେ, ଆମର ତ ଚା ରେଡ଼ି ହେଇଗଲା। ଲାଗୁଛି ଚାଟା?
ଭଲ ହେଇଛି।
ତୁଇ ବନେଇଛୁ, ଭଲ ନାହିଁ କି? ହଁ।
ହୁଁ।
ତ ସାଙ୍ଗମାନେ, ଆମ ଚା ପାଣି ପିଆ ସରିଲା, ଚାଲିଲୁ ଆମେ ସାମାନ ନେଇ। ଆଉ ରାସ୍ତାରେ ଦି ଜଣ ଚାଲି ଚାଲି ଯାଉଛୁ। ଏପଟେ ଦେଖୁଥିବେ ରାଇସ୍ ମିଲ୍, କେତେ ବଡ଼ ମିଲ୍ ଅଛି, ଗାଡ଼ି ଭିତରେ ଆମ ଅଛି। ସାଇ ବାବା ପାର୍ଟି। ତ ଦେଖୁଥିବେ ଆମ ପଢ଼ା ରୁଆ ଚାଲିଛି। କାଁ ଖାଇଛ?
ପହ୍ଲା ରୁଆ।
ହଁ, ପହ୍ଲା ରୁଆ। ତ ଦେଖୁଥିବେ, ପହ୍ଲା ରୁଆ କାମ ଚାଲିଛି ଅଲରେଡ଼ି। ଏଇଟା ଆମ ଡାଳି ଧାନ ହୁଏ ସମ୍ବଲପୁର। ତ ସାଙ୍ଗମାନେ, ପଳେଇ ଆସିଲୁ ନାସ୍ତା ଦୋକାନ। ନାସ୍ତା ଦୋକାନ ଏମିତି କିଛି ଖାସ୍ ନାହିଁ ନା। ତ ଦେଖନ୍ତୁ, ମୁଁ ବାଇଗଣ କି ଜଲବି। ଦେଖ ନାସ୍ତା। କେମିତି ଲାଗୁଛି ସିଙ୍ଗଡ଼ା ତ? କେମିତି ଲାଗୁଛି ସିଙ୍ଗଡ଼ା?
ଭଲ ଲାଗୁଛି।
ଭଲ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଯେହେତୁ ମୁଁ ଆଜି ଡାଲି ବନେଇବି ସବଜି ପାଇଁ, ଆଉ ଯେ ମୋ ପାଖରେ ଆଉ କିଛି ସାମାନ ନାହିଁ। ଟିକେ ଯାଇଥିଲୁ ସାମାନ ନେଇ, ତ କିଛି ମିଳିଲା ନାହିଁ। ଯେହେତୁ ଛୋଟିଆ ଛୋଟ ତିନିଟା ଦୋକାନ ଅଛି, ଗୋଟେ ନାସ୍ତା ଦୋକାନ, ଗୋଟେ ଚାହା ଦୋକାନ, ଆଉ ଗୋଟେ କି ଦୋକାନ, ସେଲୁନଟେ ଅଛି।
ସେଲୁନଟେ।
ତ ତିନିଟା ଦୋକାନ ଅଛି, କିଛି ନାହିଁ। ତ ଦେଖନ୍ତୁ, ଆମ ଗାଡ଼ିରେ ଥିଲା ପିଆଜ, ଅଦା, ରସୁଣ, ଆଳୁ, ଟମାଟୋ। ତାପରେ ଆହୁରି ଗୋଟେ କଥା, କାଲି ଆମେ ଯୋଉଠି ଭୋଜି କରୁଥିଲୁ ସେଟା କଡ଼େଇ ଛେନା ପଳେଇ ଆସିଛୁ। ତ ଯେହେତୁ କଡ଼େଇ ଛେନା ପଳେଇ ଆମ ଛୁଙ୍କ ମାରିଲେ ଆଉ କିଛି ଜାଗା ନାହିଁ। ତାପରେ ତ ଡଙ୍କି ବି ନାହିଁ, ଏଇଟା ବି ଡଙ୍କି ଅଛି। ତ ଚାଲୁ, ପହିଲା ଡାଲିକୁ ଛୁଙ୍କ ମାରିଦେବୁ, ତାପରେ ଫିକ୍ସ ବନେଇଦେବୁ ଡାଲି। ଆଉ କାହିଁ ବୋଇଲେ ଏ ପାଖରେ ନା ହୋଟେଲ ଅଛି ନା ପୋଟଲ ଅଛି, କିଛି ନାହିଁ। ଯାହା ଅଛି 8-10 ଟଙ୍କା ଖାଇଦେବାର ଅଛି। ତ ତସକ ତ ବସିଗଲା। ଏ ହେଲା ଆମ ମସଲା ଯୋଡ଼ି, ପଞ୍ଚ ଫୁଟଣ ବି ଅଛି, ଜିରା ବି ଅଛି। ତ ଜିରା ଟିକେ ଟିକେ ଅଳ୍ପ ଅଳ୍ପ ପକେଇଦେବା, କାହିଁ ପଞ୍ଚ ଫୁଟଣ ବି ତା ସେଣ୍ଟ ବଢ଼ିଆ ଆସେ, ଇଏ ବି ନିହାତି ଜରୁରୀ। ତେଲ ଦେଇ ଦିଆଗଲା। ଏବେ ଜିରା ଅଳ୍ପ। ଦେଖନ୍ତୁ, ମୁଁ ତ ତେଲ ପୁରା ପଟଣ କଳା ହେଇସାରିଲା। ପିଆଜ ଏବେ, ସରି, ପିଆଜ ଦେଲି ମୁଁ, ରସୁଣ ଦେଲି, ଅଦା ଦେଲି। ପିଆଜ ଦେଇଦେବା। ତ ଗୋଟେ ଡାଲିଆ, ଗୋଟେ ଡାଲମା ଟାଇପ୍ ହେବ। ଯେହେତୁ ସବଜି ଅଧିକା ନାହିଁ, ସବଜି କିଛି ନାହିଁ, ସେଥିଲାଗି ଟିକେ ଇଏ ହେବ, ନହେଲେ ଟିକେ ଟେଷ୍ଟ ନାହିଁ। ପୁରା ଡାଲମାଟା ପୁରା ଡାଲମା ଭଳି ହେଇଥାନ୍ତା। ତ ଦେଖନ୍ତୁ, ପୁରା ହେଇଗଲା। ମୋ ଆଳୁ ବି ଦେଖନ୍ତୁ ଲାଲ ହେଇଗଲା। ଟମାଟୋ ଡାଲି, ଡାଲିକୁ ଭଲ ଭାବରେ ଟିକେ ଭାଜିଦେବା। ହଳଦୀ ଟିକେ ଅଳ୍ପ ଦେଇଦେବା। ତାଠୁ ଆହୁରି ବଢ଼ିଆ ସାଙ୍ଗମାନେ, ମୋ ମସଲା ଅଛି, ଟିକେ ମସଲା ଟିକେ ପକେଇଦେବା, ଯେହେତୁ ବଢ଼ିଆ ଲାଗିବ। ବେଶୀ ପକେଇବେନି, ବେଶୀ ପକେଇଲେ ମସଲା ଡାଲିଟା ଭଲ ଲାଗେନି, ତ ଅଳ୍ପ ପକେଇବା ଅଛି, ଆଉ କିଛି ନାହିଁ, ବାସ୍ ହେଇଗଲା। ଏବେ ଆମେ ଦେଇଦେବା ପାଣି। ଦେଖନ୍ତୁ, ଡାଲିଟା ପୁରା ମସ୍ତ ହେଇଗଲା ଦେଖନ୍ତୁ। ଏବେ ଆମେ ସିଟି ବେଶୀ ବେଶୀ ହେଲେ ତିନିଟା ସିଟି କାଫି। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାର ଆଜି ଆମ ଭାତକୁ ଡାଲି, ଆଉ କିଛି ତ ହେଇନି, ଯେହେତୁ ଆମେ ମିଲ୍ରେ ଅଛୁ, ରାଇସ୍ ମିଲ୍ ଅଛୁ। ରାଇସ୍ ମିଲ୍ ତ ଏମିତି କିଛି ଯୋଗାଡ଼ ନାହିଁ। ତ ଯିବା ଖାଇଦେବା ଏବେ। ସାଙ୍ଗମାନେ ଦେଖୁଥିବେ, ଢୋକ ଢୋକ ପାଣି, ମାନେ ଏଟା ହିସାବ ହେଇନି ଗୋଟେ ପ୍ରକାର। ସେ ଯାହା ବି ହଉ ବଢ଼ିଆ ହେଇଛି, ଖାଇଦେବୁ। ଯେହେତୁ ଆମ ପାଖରେ ଆଜି ତ କିଛି ନାହିଁ, ସବଜି ପତ୍ର କିଛି ନାହିଁ ପାଖରେ, ଯେହେତୁ ଦୋକାନ ବାଡ଼ି କିଛି ନାହିଁ, ତ ଯିବା ଖାଇଦେବା। ତ ସବୁଦିନ ଚିକେନ ମଟନ ତ ଖାଇ ହେବନି, ଜାଗା ସବୁ ଜାଗା ମିଳିବନି, ସବଜି ବି ମିଳିବନି, ତ ଦିନେ ଦିନେ ଡାଲି ବି ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ଗାଧୋଇ ଫାଧୋଇ ଖାଇନା ବିନ୍ଦାସ ଶୋଇଥିଲୁ, ଆଉ ତ ଇଏ ନାହିଁ। ତ ଗାଡ଼ି ଛିଡ଼ା ହେଇଛି। ଆଜି ତ ଲୋଡ଼ ଖାଲି ହେଇନାହିଁ ପାଖରେ, କାହିଁକି ଆଉ ଆଗରେ ଆମ ଦୁଇଟା ଗାଡ଼ି ରହିଗଲା, ତାକୁ ଆମ 3 ନମ୍ବର ବର୍ତ୍ତମାନ ଅଛି। ତ ଯେଉଁ ଜାଗାରେ ସୁନା ଘରକୁ ବି ଯାଇ ନାଇପାରେ କି ଏଇଟା ଛକ ଫକ କିଛି ବଡ଼ ମାର୍କେଟ ନାହିଁ। ଗୋଟେ ଛୋଟିଆ ଦୋକାନ ଅଛି, ଚା ଟିକେ ପିଇଦେବା, ପଳେଇ ଆସିବା ଚା ପିଇକିନା। ଆଉ ଭାତ ହେଇଯିବ ନାଇଁ? ଭାତ ତ ହେଇଯିବ, ବାକି ସବଜି ବି ଅଛି। ଦେଖା ଯିବା ଛକ ଆଡ଼େ କିଛି ଭଜା ଫଜା ମିଳିଯିବ ବୋଲେ ଚାଇନା ଟିକେ ଭାଜି ଭଜା ଦେବା। ତ ବାହାରିଲୁ ଚା ପିଇବା ପାଇଁ। ହଁ, ଦେଖୁଛ, ଖାଇବାର ତ ଆଜି ଆମର କିଛି ନାହିଁ, ସକାଳ ଭାତ ଥିଲା ତ ସରିଲା। ଆଉ ଦେଖୁଛ, ଡାଲି ଭାତ ଆଉ ଲୁଣ ଝୋଳକୁ ଭାତ, ଯା ଖାଇଦେବା। ତ ସାଙ୍ଗମାନେ, ଦେଖୁଛ ତ ଗାଡ଼ି ତିନିଟା ଠିଆ ହେଇଛି। ଆମେ ଯେହେତୁ ଅନଲୋଡ଼ିଂ ହେଇ ନାଇଁ ପାରିଲା, ସେ ଭିତରେ ଦୁଇଟା ଗାଡ଼ି ଛିଡ଼ା ହେଇଛି। ତ ଆମର ତ ଖାନା ପିନା ସରିଗଲା। ତ ସାଙ୍ଗମାନେ, ଦେଖିଲେ ତ ଆମ ଡ୍ରାଇଭର ଓଡ଼ିଶା, ଆମ ଗାଡ଼ି ଟ୍ରକ୍ ଡ୍ରାଇଭର ଲାଇଫ୍ ଯାହା ଅଛି ତମେ ନିଜେ ଦେଖିଲେ। ତ କେତେବେଳେ ସୁବିଧା ଥାଏ, କେତେବେଳେ ଅସୁବିଧା ଥାଏ। କୋଉଠି 3 ଦିନ ଠିଆ ହେବେ, କୋଉଠି 5 ଦିନ ଠିଆ ହେବାକୁ ପଡ଼େ, କୋଉଠି ସେମ୍ ଡେରେ ଖାଲି ସେମ୍ ଡେରେ ଲୋଡ଼ ହେଇଯାଏ। ତ ଏଇଟା ସଂସ୍ଥା ଆମ ଚାଲିଛି। ତ ଯାହା ବି ହଉ, କାଲିକେ ଦେଖାଯାଉ। କାଲି ଖାଲି ହେଇଗଲେ ବି ପ୍ରୋଗ୍ରାମ ହେଇଯିବ ବୋଧେ, ଯେତିକି ଆଶା ଲୋଡ଼ିଂ ହେବା ଲାଗି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହିଲି, ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।